ଟିଟଲାଗଡ଼ରେ ଜାଲ ନୋଟ୍ର କାରବାର, ପୁଲିସକୁ ମିଳିଲା ବଡ଼ ସଫଳତା। ସୂଚନା ଅନୁଯାୟୀ, ଟିଟଲାଗଡ଼ ପୁଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ନକଲି ନୋଟ୍ କାରବାର ହେବାର ସୂଚନା ପାଇଥିଲେ। ପରେ ଟିଟଲାଗଡ଼ ନିକଟସ୍ଥ ନାରେନ ଗ୍ରାମର ଦୁର୍ଗା ମନ୍ଦିର ପାଖରେ କିଛି ବ୍ୟକ୍ତିଙ୍କୁ ସନ୍ଦେହ କରି ଚଢ଼ାଉ କରିଥିଲେ। ତାଙ୍କଠାରୁ 10,50,000ରୁ ଉର୍ଦ୍ଧ୍ୱ ନକଲି ନୋଟ୍ ଏବଂ 1,12,000ରୁ ଉର୍ଦ୍ଧ୍ୱ ଅସଲି ଭାରତୀୟ ନୋଟ୍, ଚାରିଗୋଟି ମୋବାଇଲ ଫୋନ୍, ତିନୋଟି ମୋଟର ସାଇକେଲ ଜବତ କରିଥିଲେ। ଉକ୍ତ ଦୁର୍ବୃତ୍ତମାନଙ୍କ ମଧ୍ୟରୁ ମୁରିବାହାଲ ଥାନା ସିଲେଟପଡ଼ା ଗ୍ରାମର କ୍ଷୀରୋଦ ରଣା ନାମକ ଜଣେ ବ୍ୟକ୍ତି ଏବଂ ଆହୁରି ତିନି ଜଣ କଳାହାଣ୍ଡି ଜିଲ୍ଲାର ଛବିଲାଲ ବାଘ, ତୁରୁଙ୍ଗ ବାଘ, କେଶବ ଭୋଇ ନାମକ ବ୍ୟକ୍ତି ବୋଲି ଜଣାପଡ଼ିଛି। ଟିଟଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଏବଂ ଟିଟଲାଗଡ଼ ଥାନା ଅଧିକାରୀ ଶ୍ରୀ ରଞ୍ଜନ ବରିହା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେବା ସହ ଅଭିଯୁକ୍ତମାନଙ୍କୁ ଆଇପିସି ଧାରା 489A, 489B ଏବଂ 489C ଅନୁଯାୟୀ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିଲେ।
ଲିଡରସିପ୍ ଅଫ୍ SP Balangir ଆମର ଫେକ୍ କରେନ୍ସି ଉପରେ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଉଥିଲା। ଆମର ଅନ୍ ଡେଟେଡ୍ 30/4/2023ରେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା। So on the leadership of SP Balangir ଗୋଟେ ଟିମ୍ ଫର୍ମେସନ୍ କରାହେଲା। ଇନଫର୍ମେସନ୍ଟା ଥିଲା ଯେ ନାରାୟଣ ପାଖର ଦୁର୍ଗା ମନ୍ଦିର ପଛପଟେ କିଛି ଦୁର୍ବୃତ୍ତ ବ୍ୟକ୍ତି ଆମର ଫେକ୍ କରେନ୍ସିରେ ଡିଲ୍ କରୁଛନ୍ତି। ତ ସେ ଅନୁସାରେ ଆମେ ତାଙ୍କୁ ଟ୍ରେକିଂ କଲୁ। ଆମର ଗୋଟେ ଭଲ ଟିମ୍ ଗଠନ କରାଗଲା ଏବଂ ସେଇ ଟିମ୍ଟା ଆମେ ରେଡ୍ କରିକି ତାଙ୍କୁ ଆମେ ଆମର କଣ୍ଟ୍ରୋଲରେ ଆଣିଲୁ। ଏବଂ ସେଇ ଯେତେବେଳେ ଆମେ ତାଙ୍କୁ ରେଡ୍ କଲୁ, ଆମେ ତାଙ୍କ ପାଖରୁ ଫେକ୍ କରେନ୍ସି ଏବଂ ଅରିଜିନାଲ କରେନ୍ସି ମଧ୍ୟ କିଛି ଜବତ କରିଥିଲୁ। ସେଇଥିରେ ଆମେ ଚାରିଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଚାରିଜଣ ବ୍ୟକ୍ତି ହେଉଛନ୍ତି କ୍ଷୀରୋଦ ରଣା, ସନ୍ ଅଫ୍ ସନ୍ତୋଷ ରଣା, ଭିଲେଜ ସିଲେଟପଡ଼ା, ମୁରିବାହାଲ, ବଲାଙ୍ଗୀର। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଛବିଲାଲ ବାଗ, ସନ୍ ଅଫ୍ ରାୟବରୀ ବାଗ, ତାଙ୍କ ଘର ହେଉଛି ଭିଲେଜ ଆଜରାଇ, କେ ଗାଁ, କଳାହାଣ୍ଡି। ତୃତୀୟ ବ୍ୟକ୍ତି ହେଉଛନ୍ତି ତୁରଙ୍ଗ ବାଗ, ସନ୍ ଅଫ୍ ଚତୁର ବାଗ, ତୁର୍ପି, ସଦର, କଳାହାଣ୍ଡି। କେଶବ ଭୋଇ, ସନ୍ ଅଫ୍ ଲବ ଭୋଇ, ଭିଲେଜ ତାଙ୍କର ହେଉଛି ଉର୍ଲଙ୍ଗ, PS କେ ଗାଁ, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଏମାନେ ତାଙ୍କ ଫେକ୍ କରେନ୍ସି ତାଙ୍କ ପୋଜିସନରୁ ଆମେ ପାଇଥିଲୁ। ଟୋଟାଲ ଆମେ ପାଇଲୁ ତାଙ୍କ ପୋଜିସନରୁ ₹10,50,400 fake currency. Original currency ଆମେ ପାଇଲୁ ₹1,12,020। ତାଙ୍କ ପାଖରୁ ଚାରିଟି ମୋବାଇଲ ଏବଂ ତିନୋଟି ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଏବଂ ଏଇ ରିଗାର୍ଡ଼ିଂରେ ଆମର ଟିଟଲାଗଡ଼ ପୁଲିସ ଷ୍ଟେସନରେ 114/30/4/2023ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି under section 489A, 489B, 489C IPC।
Madam, ଆଉ କିଛି ହେଇଛନ୍ତି?
ଆମର ଏବେ ବର୍ତ୍ତମାନ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଏଥିରେ ଜଡ଼ିତ ଅନ୍ୟାନ୍ୟ ବ୍ୟକ୍ତିଙ୍କ ଏଗେନଷ୍ଟରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଚାଲିଛି, ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ ଏଇ ପ୍ରକ୍ରିୟାରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର କାବୁ କରିବୁ।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ସହ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।